ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରାଣ ହରାଇଥିବା କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ଭାବେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଏବଂ ସମିତି ସଭ୍ୟ ଭାବେ ବିଜେପି ସମର୍ଥିତ ପ୍ରାର୍ଥିନୀ ମଞ୍ଜୁଲତା ଜେନା ନିର୍ବାଚନ ଲଢ଼ି ବହୁ ଭୋଟରେ ବିଜୟ ହାସଲ କରିଛନ୍ତି। ନୃତାଙ୍ଗ ପଞ୍ଚାୟତରେ ନିର୍ବାଚନ ମଇଦାନକୁ ଖୋଦ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କ ଭାଇଙ୍କ ସହ ବହୁ ହେଭିୱେଟ୍ ନେତା ରମାକାନ୍ତଙ୍କ ବିରୁଦ୍ଧରେ ପ୍ରଚାର କରିଥିଲେ। କିନ୍ତୁ ରମାକାନ୍ତଙ୍କ ପିତା କୁଳମଣି ଓ ଦିବ୍ୟ ସିଂଙ୍କୁ ହତ୍ୟା, ଆବାସ ଦୁର୍ନୀତି ଯୋଗୁଁ ମନ୍ତ୍ରୀଙ୍କ ପ୍ରଚାର ନୃତାଙ୍ଗ ପଞ୍ଚାୟତବାସୀଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ରମାକାନ୍ତ ତାଙ୍କ ନିକଟତମ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କଠାରୁ ଅଧିକ 590 ଖଣ୍ଡ ଭୋଟ ପାଇ ବିଜୟ ହାସଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥିନୀଙ୍କଠାରୁ 309 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି। ରମାକାନ୍ତ ବରାଳ ଜଣେ ପରୋପକାରୀ ଦରଦୀ ବନ୍ଧୁ ଭାବେ ସବୁ ମୁହୂର୍ତ୍ତରେ ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇ ଆସୁଛନ୍ତି। ନୃତାଙ୍ଗ ପଞ୍ଚାୟତରେ ବିକାଶ ଜେନା, କୁଳମଣି ବରାଳ, ଦିବ୍ୟସିଂହ ବରାଳ ଓ ପ୍ରଫୁଲ୍ଲ ବିଶ୍ୱାଳଙ୍କ ହତ୍ୟାକାଣ୍ଡର ପ୍ରଭାବ ନୃତାଙ୍ଗ ପଞ୍ଚାୟତବାସୀଙ୍କୁ ବ୍ୟଥିତ କରିଥିଲା। ତେବେ ନୃତାଙ୍ଗବାସୀଙ୍କ ରୋଷର ପ୍ରଭାବ ବାଲାଟରେ ପ୍ରକାଶ ପାଇଛି। ମାହାଙ୍ଗାରୁ
ନୃତାଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ବର୍ତ୍ତମାନ ଆପଣ ମନ୍ତ୍ରୀଙ୍କର ବହୁ ପ୍ରଭାବ, ମିଟିଂ, ପଇସା ଏବଂ ରାଲି ପରେ ବି ଆପଣ ବହୁ ସମର୍ଥନ ବି ଜିତିଛନ୍ତି। କେତେ ୱାର୍ଡ଼ ମେମ୍ବର ଜିତିଲେ ଆପଣ? ନୋମିନି କେତେ ସଂଖ୍ୟାରେ ଜିତିଲେ? ଆପଣ କେମିତି ଜିତିଲେ?
ନାଇଁ, ଏଠି ସରପଞ୍ଚ ମୁଁ ଜିତିଛି, 590 ଖଣ୍ଡ ଲିଡ଼୍ କରିଛି ଏବଂ ଆମ ସମର୍ଥିତ ସମିତି ସଭ୍ୟ 309 ଖଣ୍ଡ ଲିଡ଼୍ କରି ଜିତିଛି। 8ଟା ୱାର୍ଡ଼ ମେମ୍ବର ଅନକଣ୍ଟେଷ୍ଟେଡ଼ ହୋଇଛନ୍ତି ଏବଂ ଆଉ ଚାରୋଟି ଯେଉଁଠି ନିର୍ବାଚନ ହୋଇଥିଲା ସାତ ଗୋଟି ଜାଗାରେ, ଚାରି ଜାଗାରେ ୱାର୍ଡ଼ ମେମ୍ବର ମଧ୍ୟ ଆମର ଜିତିଛନ୍ତି। ଏଠି ମନ୍ତ୍ରୀ ନିଜେ ଦୁଇ ଦୁଇ ଥର ମିଟିଂ କରିଛନ୍ତି। ଏଠି ଯିଏ ମୋ ବିରୁଦ୍ଧରେ ପ୍ରାର୍ଥୀ ଥିଲେ, ସିଏ ଲଢ଼ୁନଥିଲେ, ସିଧାସଳଖ ମନ୍ତ୍ରୀ ଏ ପଞ୍ଚାୟତରେ ଲଢ଼ୁଥିଲେ। ତାଙ୍କ ଭାଇ ଆସି ଟଙ୍କା ବାଣ୍ଟିବା, ଧମକ ଦେବା ଏବଂ ମିଟିଂରେ ଉତ୍ତେଜନାମୂଳକ ଭାଷଣ ଦେବା ବିଭିନ୍ନ ଚେଷ୍ଟା କରିଥିଲେ। କିନ୍ତୁ ନୃତାଙ୍ଗ ପଞ୍ଚାୟତବାସୀ ପ୍ରତ୍ୟେକ ଭୋଟର ତାଙ୍କୁ ଏକ ମାନେ ଜବାବ ଦେଇଛନ୍ତି ତାଙ୍କୁ ବାଲାଟ ଦେହରେ। ତେଣୁ ମନ୍ତ୍ରୀ ଯଦି ଠିକ୍ ବୁଝିଲେ ବୁଝୁଥିବେ, ତାଙ୍କୁ କେଉଁ ଭଳିଆ ଶକ୍ତ ଚାପୁଡ଼ା ହେଇଛି ସେ ନିଜେ ବୁଝିପାରିବେ।
ବାପାଙ୍କର ହତ୍ୟାକାଣ୍ଡ ପରେ ଲୋକଙ୍କର ସିମ୍ପାଥି ଆସିଛି ଏବଂ ଭଲ ପାଇବା ଅଛି। ୟାକୁ ନେଇକରି ଭୋଟ ହେଇଛି ନା ବିଜେଡି ମନ୍ତ୍ରୀ ବିରୁଦ୍ଧରେ ଯାଇଛି?
ନାଇଁ, ମନ୍ତ୍ରୀଙ୍କ ବିରୁଦ୍ଧରେ ତ ନିଶ୍ଚିତ ଭୋଟ ଯାଇଛି ଏବଂ ଲୋକଙ୍କର ଆଶୀର୍ବାଦ ସ୍ନେହ ସଦା ଆଜି ନୁହେଁ, ବିଗତ ଦୀର୍ଘ ବର୍ଷ ହେଲାଣି ଆମ ଉପରେ ଅଛି। ଆମ ପରିବାରରୁ ଯେତେବେଳେ ବି ବାପା ପ୍ରାର୍ଥୀ ହେଇଛନ୍ତି, ଏଠି ବିଜୟ ଲାଭ କରିଛନ୍ତି ଏବଂ ମୋତେ ଏଇ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ସ୍ନେହ ସଦା ରହିଥିବାରୁ ମୁଁ 2012ରେ ସରପଞ୍ଚ, 2017ରେ ସମିତି ସଭ୍ୟ, ବର୍ତ୍ତମାନ ସରପଞ୍ଚ ହେଇଛି ଏବଂ ଏଇଟା କେବଳ ନୃତାଙ୍ଗ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ସ୍ନେହ ସଦାରୁ ହେଇଛି।
ଏଇ ଟେମ୍ପୋଟା ବିଧାୟକ ନିର୍ବାଚନ ପର୍ଯ୍ୟନ୍ତ ରହିବ ନା ଆପଣଙ୍କ ପାଇଁ କେବଳ ଅଛି?
ନାଇଁ, ନିଶ୍ଚିତ ବିଧାୟକ ପର୍ଯ୍ୟନ୍ତ ରହିବ ଏବଂ ବିଧାୟକଙ୍କୁ ଆହୁରି ଶକ୍ତ ଧକ୍କା ଦିଆଯିବ। 2024 ଇଲେକ୍ସନରେ ତାଙ୍କୁ ଆହୁରି ଘୋର ବିରୋଧ କରାଯିବ।
ଟିକେ କହିବେ, ତୁମ ନାଁ କ'ଣ?
ମୋ ନାଁ ହେଉଛି ଲଳିତ ସେଠୀ, ଘର ହେଉଛି ଜଙ୍ଗଟି। ତାପରେ
କ'ଣ ଏ ଯେଉଁ ରମାକାନ୍ତ ବରାଳ ଆଉ ମଞ୍ଜୁଲତା ଜେନାକୁ ଏତେ ପରିମାଣରେ ଭୋଟ ଦିଆଗଲା, କେଉଁ ଦୃଷ୍ଟିରୁ ଏତେ ଲୋକ ଭଲ ପାଇଲେ ଆଉ ଭୋଟ ଦେଲେ?
ଲୋକଙ୍କ ଭଲରେ ମନ୍ଦରେ ସେ ସବୁବେଳେ ଠିଆ ହୁଅନ୍ତି। ରମାକାନ୍ତ ବରାଳ ଠିଆ ହେଲା ପରେ ତାଙ୍କୁ ଲୋକ ଭଲ ପାଆନ୍ତି, ସେଥିପାଇଁ ଭୋଟ ଦେଲେ। ତାପରେ ବାପାଙ୍କ ତାଙ୍କର ମରିଯାଇଥିଲେ, ମର୍ଡ଼ର କରିଦେଲେ। ମର୍ଡ଼ର କରିଦେଲା ପରେ ସିଏ ସିମ୍ପାଥି ଭୋଟ ବି କିଛି ପାଇଲେ। ପାଇଲା ପରେ ମଞ୍ଜୁଲତା ଜେନା ବି ସେ ସେଇଆ ତାଙ୍କ ସାଙ୍ଗେ ଦେବେ, ସିଏ ପାଇଲେ ସେତିକି ଭୋଟ। ତାହେଲେ ଏଇ ପାଇଁ ଦେଲେ, ଲୋକ ଭଲ ପାଆନ୍ତି। ଆଉ କ'ଣ, ଲୋକଙ୍କ ଭଲରେ ମନ୍ଦରେ ସିଏ ଯାଆନ୍ତି, ଲୋକ ବି ତାଙ୍କୁ ଭଲ ପାଆନ୍ତି, ସେଇପାଇଁ ଲୋକ ତାଙ୍କୁ ଭୋଟ ଦେଲେ। ଆଉ କ'ଣ, ସେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁବେଳେ ରୁହନ୍ତି। ରାତି 12ଟା ଡାକିଲେ ବି ଆସି ଘରେ ପହଞ୍ଚନ୍ତି। ଯାହାର ଯାହା ଅସୁବିଧା ପଡ଼ିଲେ ବି ମେଡ଼ିକାଲ ନେଇଯାଆନ୍ତି ରମାକାନ୍ତ ବରାଳ। ସେଇପାଇଁ ଲୋକ ଭଲ ପାଇ ଭୋଟ ଦେଲେ। ଆଉ କ'ଣ।
ମର୍ଡର କେସ୍କୁ କେମିତି ଦେଖୁଛନ୍ତି? ଠିକ୍ ହେଇଛି ନା ଭୁଲ ହେଇଛି?
ନାଇଁ, ମର୍ଡ଼ର କେସ୍ ତ ଭୁଲ, ଆଉ ଠିକ୍ କେହି କହିବେ କି? ମର୍ଡ଼ର ମାନେ ଭୁଲ। କିଏ କାହାକୁ ଚାପଡ଼ାଟା ପକାଇବା, କ'ଣ ମର୍ଡ଼ର କରିଦେଇଯାଏ? ଏ ମର୍ଡ଼ର କରିଦେଲେ ନା ଭଲ କେମିତି କୁହାହେବ?
ତା ପ୍ରଭାବ ପଡ଼ିଲା?
ପ୍ରଭାବ ବି କିଛି ପଡ଼ିଲା, ସିମ୍ପାଥି ଭୋଟ ବି କିଛି ପାଇଲେ ଲୋକ ଦେଲେ।
ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।